ନାଇଁ, ବହୁତ ଦିନ ନାହିଁ। 2025ରେ ରିଲିଜ୍ ହେଇଥିଲା ୱାଇଫ୍, 2026ରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ବହୁତ ଜଲ୍ଦି ଜଣେଇବି ସେ ବିଷୟରେ ମୁଁ। ଏମାନେ ତ ମୋର ଫ୍ୟାନ୍ସ ନୁହନ୍ତି, ଏମାନେ ମୋର ପରିବାରର ସଦସ୍ୟ ଆଉ ସେମାନଙ୍କ ପାଖରେ ମୁଁ ଚିର ଋଣୀ। ହଁ, ସେଇ ବାଇ।
ମ୍ୟାଡ଼ାମ, ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଶୁଭକାମନା ଯେ ଆପଣଙ୍କର ଆଜି ଜନ୍ମଦିନ, ତ କ'ଣ କହିବେ, କେମିତି ସେଲିବ୍ରେଟ୍?
ବହୁତ ଧନ୍ୟବାଦ। ଏଥର ମଦର ଅର୍ଥକୁ ଡେଡିକେଟ୍ କରିକି ମୋର ପ୍ରଶଂସକ, ଶୁଭେଚ୍ଛୁ, ମୋ ଭାଇ ଭଉଣୀମାନଙ୍କ ସହିତ ଆଜି ଆମେ ବୃକ୍ଷରୋପଣ କରୁଛୁ। ଗୋଟେ ମେସେଜ ଦେଇଛୁ ସମସ୍ତଙ୍କୁ, ପରିବେଶ ସୁରକ୍ଷା ଆଉ ଆମ ସମସ୍ତଙ୍କର ଏଇଟା ଦାୟିତ୍ୱ ଓ କର୍ତ୍ତବ୍ୟ ପରିବେଶ ସୁରକ୍ଷା ପ୍ରତି। ଆଉ ତ save tree, save the world.
ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲୁ ଯେ ଆପଣଙ୍କର ଯେତେ ଫ୍ୟାନ୍ ଆସିଥିଲେ, ଆପଣ ଜଣ ଜଣଙ୍କୁ ସମସ୍ତଙ୍କୁ କେକ୍ ପାଇଲେ, ଯୋଉଟାକି ବହୁତ ରେୟାର ଦେଖିବାକୁ ମିଳେ। ତ ଆପଣ ଏତେ ଭଲ ପାଇବା ଫ୍ୟାନ୍ ମାନଙ୍କୁ କି
ସେମାନେ ମୋର ସବୁଠାରୁ ବଡ଼ ସଫଳତା ହେଉଛି ମୋର ଶୁଭେଚ୍ଛୁ, ମୋ ପ୍ରଶଂସକ, ମୋ ଗୁରୁଜନ ମାନଙ୍କର ଭଲ ପାଇବା, ତାଙ୍କ ଶ୍ରଦ୍ଧା, ତାଙ୍କ ଆଶୀର୍ବାଦ।
ଆଚ୍ଛା, କଣ ଯୋଉମାନେ ବର୍ଷାଙ୍କୁ ଭଲ ପାଆନ୍ତି, ଯୋଉମାନେ ଅପେକ୍ଷା କରିଛନ୍ତି ଯେ ବର୍ଷା ପୁଣି କେବେ ପରଦାକୁ ଆସିବେ, ବହୁତ ଦିନ ଟିକେ ଗ୍ୟାପ୍ ହେଇଯାଇଛି ତ?
ସେଇଟା ହିଁ ମୋର ସଫଳତା। ନାଇଁ, ବହୁତ ଦିନ ନାହିଁ। 2025ରେ ରିଲିଜ୍ ହେଇଥିଲା ୱାଇଫ୍, 2026ରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ବହୁତ ଜଲ୍ଦି ଜଣେଇବି ସେ ବିଷୟରେ ମୁଁ। ଏମାନେ ତ ମୋର ଫ୍ୟାନ୍ସ ନୁହନ୍ତି, ଏମାନେ ମୋର ପରିବାରର ସଦସ୍ୟ ଆଉ ସେମାନଙ୍କ ପାଖରେ ମୁଁ ଚିର ଋଣୀ ତାଙ୍କ ଭଲ ପାଇବା ଆଗରେ। ଧନ୍ୟବାଦ।